ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୋଜ ଆପଣଙ୍କୁ ସ୍ୱାଗତ କରୁଛି ଅନୋଜ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଦେବି, ଆପଣ ଯଦି ଘରେ ବସିକି ଚାହୁଁଛନ୍ତି ନିଜ ମୋବାଇଲ ସାହାଯ୍ୟରେ PVC ଆଧାର କାର୍ଡ଼ଟି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରିକି ଦେଖନ୍ତୁ। ସ୍କିପ୍ କରିଦେଲେ ଆପଣ ଫୁଲ୍ ପ୍ରୋସେସ୍ ଜାଣିପାରିବେ ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରିବେ ଅର୍ଡ଼ର, ତାହା ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ କହିଦେବି। ସେଥିପାଇଁ ମୁଁ ଆଗରୁ କହି ରଖୁଛି, ବିନା ସ୍କିପ୍ କରିକି ଦେଖନ୍ତୁ ଭିଡ଼ିଓଟିକୁ, ଆପଣମାନେ ଜାଣିପାରିବେ କିପରି ଆପଣ ମୋବାଇଲ ସାହାଯ୍ୟରେ PVC ଆଧାର କାର୍ଡ଼ଟି ଅର୍ଡ଼ର କରିବେ। ଦେଖନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ। ଯାହା ସାଙ୍ଗମାନେ, କିପରି ଆପଣ ଆପ୍ଲାଏ କରିବେ? ଆପଣ ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ବ୍ରାଉଜରକୁ ଓପନ୍ କଲା ପରେ, ଆପଣ ଯେକୌଣସି ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଆଧାର ଅଫିସିଆଲ ୱେବସାଇଟ୍ UIDAI government.in। ତା ଉପରେ କ୍ଲିକ୍ କରିବେ। ଏମିତି କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ଓପନ୍ ହେବ। ଏମିତି ଇଣ୍ଟରଫେସ୍ଟି ଆପଣଙ୍କୁ ଦେଖାଯିବ। ତାପରେ ଦେଖନ୍ତୁ, ଗେଟ୍ ଆଧାର, ଗେଟ୍ ଆଧାର ଅଛି। ତାପରେ ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏପରି ଆପଣଙ୍କୁ ଦେଖାଯିବ ଅର୍ଡ଼ର ଆଧାର PVC card. ତା ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଇଣ୍ଟରଫେସ୍ଟି ଓପନ୍ ହେବ। ଇଣ୍ଟରଫେସ୍ଟି ଓପନ୍ ହେଲେ ଆପଣ ଯଦି ଚାହୁଁଛନ୍ତି ଆଧାର କାର୍ଡ଼ ଦେବାକୁ ଚାହୁଁଛନ୍ତି, ଆଧାର ନମ୍ବର ଦେବାକୁ ଚାହୁଁଛନ୍ତି, ତାହେଲେ ଆଧାର ନମ୍ବରଟି ଦେବେ। ନହେଲେ ଭର୍ଚୁଆଲ୍ ID ଦେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଭର୍ଚୁଆଲ୍ IDଟି ଦେଇଦେବେ। ଦେଖନ୍ତୁ, ମୁଁ ଆଧାର ନମ୍ବର ଏଠାରେ ପୁଟ୍ କରିଦେବି। ମୋ ଆଧାର ନମ୍ବରଟା ଏଠାରେ ମୁଁ ପୁଟ୍ କରିଦେଉଛି। ତାପରେ ଦେଖନ୍ତୁ, ଆପଣଙ୍କୁ କ୍ୟାପଚା କୋଡ଼୍ଟି ଏଣ୍ଟର କରିବାକୁ କହିଛି। ଆପଣ ସିମ୍ପଲି କ୍ୟାପଚା କୋଡ଼୍ଟି ମଧ୍ୟ ଏଠାରେ ଏଣ୍ଟର କରିଦେବେ। ଏଣ୍ଟ୍ରି କରିବେ, ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କୁ ଏମିତି ସିମ୍ପଲି ଆପଣଙ୍କୁ OTPଟି ଆସିଯିବ। OTP ଆସିଗଲେ ଆପଣ ଏଠାରେ ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନକୁ ଏଠାରେ କ୍ଲିକ୍ କରିଦେବେ। ତାପରେ ଆପଣ ସିମ୍ପଲି ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ଆପଣ ଆଧାର କାର୍ଡ଼ରେ ଦେଖ, verify your Aadhaar details। ଦେଖନ୍ତୁ, ଆପଣ ଯେକୌଣସି ଆପଣଙ୍କ ଆଧାରକୁ ଭେରିଫାଏ କରିଦେବ, date of birth, gender, address ସମସ୍ତ ଭେରିଫାଏ କରିଦେବ। ଭେରିଫାଏ କଲା ପରେ ଆପଣଙ୍କୁ ଦେଖନ୍ତୁ, ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ମିନିମମ୍ ଆପଣଙ୍କୁ 15 ଦିନ ଭିତରେ ହିଁ ଆଧାର କାର୍ଡ଼ଟି ଆସିଯିବ। PVC ଆଧାର କାର୍ଡ଼ ଆପଣଙ୍କ ଘରକୁ, ଆପଣଙ୍କ ଆଡ୍ରେସ୍କୁ ଆସି। ତାପରେ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଯେମିତି ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସମୟ ପରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କୁ ଦେଖନ୍ତୁ, ଏମିତି ପେମେଣ୍ଟ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି କି ଆପଣ PVC ଆଧାର କାର୍ଡ଼ ଅର୍ଡ଼ର କରିବା, ତାହେଲେ ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଯେଉଁଥିରେ ମଧ୍ୟ ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଆପଣ ନେଟ୍ ବ୍ୟାଙ୍କିଂ, UPI, ଆପଣ ଯେଉଁ ସାହାଯ୍ୟରେ ଚାହୁଁଛନ୍ତି, ଆପଣଙ୍କୁ ସେ ସାହାଯ୍ୟରେ ଆପଣ ପେମେଣ୍ଟ କରିବାର ଅଛି। ଦେଖନ୍ତୁ, ମୁଁ କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ସାହାଯ୍ୟରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତ ମୋର କାର୍ଡ଼ ନମ୍ବରଟା ଦେଇଦେବେ। ଏଠାରେ କାର୍ଡ଼ ନମ୍ବରଟି ପୁଟ୍ କରୁଛି। ତାପରେ ଆପଣ ସିମ୍ପଲି ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ପ୍ରୋସେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଲୋଡ଼ିଂ ନେବ। ମୁଁ ଯେଉଁ ATM କାର୍ଡ଼ର OTP ଆସିଯାଇଛି, ଆପଣ ଏଠିରେ ସିମ୍ପଲି OTPଟିକୁ ପୁଟ୍ କରିବେ।
ସବମିଟ୍ ଉପରେ ସବମିଟ୍ କରିଦେବା। ଦେଖନ୍ତୁ, ସବମିଟ୍ ହେଉଛି। ଆପଣଙ୍କ ଦେଖନ୍ତୁ, ପେମେଣ୍ଟଟି ସକ୍ସେସଫୁଲି। I Hope କି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣଙ୍କୁ ଛୋଟ ରିକ୍ୱେଷ୍ଟଟିଏ, ଆପଣ ଯଦି ଭିଡ଼ିଓଟି ଦେଖୁଛନ୍ତି, ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍ଟେ ମଧ୍ୟ କରିଦେବେ। ସେ ପର୍ଯ୍ୟନ୍ତ ରହିଲି। ଆଉ ଯେକୌଣସି ପ୍ରୋବ୍ଲେମ୍ ଥାଏ ଆଧାର କାର୍ଡ଼କୁ ନେଇ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସେ ଭିଡ଼ିଓ ମୁଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଟେକ୍ କେୟାର।